ନୂଆପଡ଼ା ଜିଲ୍ଲାରେ ନକ୍ସଲ ଗତିବିଧିର ନିରୀକ୍ଷଣ କରିବା ସହ ନକ୍ସଲ ଅଭିଯାନକୁ ସୁଦୃଢ଼ କରିବା ନେଇ ଅପରେସନରେ ଏଡିଜି ଅମିତାଭ ଠାକୁର ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ତାଙ୍କ ସହ ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ରାଜେଶ ପଣ୍ଡିତ ଓ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ଆସିଥିଲେ। ଅପରେସନରେ ଏଡିଜି ଅମିତାଭ ଠାକୁର ମାଓପ୍ରବଣ ସୁନାବେଡ଼ା ଓ ଜାମଗାଁ ଅଞ୍ଚଳ ପରିଦର୍ଶନ ପରେ ନୂଆପଡ଼ାରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ସାକ୍ଷାତକାରରେ ନୂଆପଡ଼ା ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା କରିବୁ ବୋଲି କହିଛନ୍ତି। ଏହା ବ୍ୟତୀତ ନୂଆପଡ଼ା ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି କମିବାରେ ଲାଗିଛି। ଏଥିପାଇଁ ସୀମାନ୍ତ ଛତିଶଗଡ଼ ପୋଲିସ ସହ କଥାବାର୍ତ୍ତା ମଧ୍ୟ ହୋଇସାରିଛୁ। ଆସନ୍ତା ଦିନରେ ନକ୍ସଲ ଅଭିଯାନକୁ ସୁଦୃଢ଼ କରାଯିବ ବୋଲି କହିଛନ୍ତି। ଏହାସହ ଆକାଶମାର୍ଗରୁ ଜଙ୍ଗଲ ଅଞ୍ଚଳ ବୁଲି ମାଓ ଗତିବିଧି ଅନୁଧ୍ୟାନ କରିଥିଲେ।
ଆଜି ଆମେ ଆପଣମାନେ ଦେଖୁଛନ୍ତି, ସିଆରପିଏଫ ର ବରିଷ୍ଠ ଅଧିକାରୀ ଏବଂ ଆମର ଓଡ଼ିଶା ପୋଲିସର ସବୁ ବରିଷ୍ଠ ଅଧିକାରୀ ଏଇଠି ଆସିଛୁ। ନକ୍ସଲ ବିଷୟରେ ଆମେ ସମୀକ୍ଷା କରିଛୁ କି ଆମର ଆସନ୍ତା ଦିନରେ କ'ଣ କେମିତି ଷ୍ଟ୍ରାଟେଜି ରହିବ, କେମିତି ଆମେ और ନକ୍ସଲ ଅପରେସନକୁ ସୁଦୃଢ଼ କରିବୁ ଆଣ୍ଡ ନୂଆପଡ଼ାକୁ କମ୍ପ୍ଲିଟ୍ ନକ୍ସଲ ମୁକ୍ତ କରିବୁ। ଆପଣମାନେ ଜାଣନ୍ତି, ଆମର ବହୁତ ଲମ୍ବା ବର୍ଡର ରହିଛି ଛତିଶଗଡ଼ ସାଙ୍ଗରେ। ତ ଛତିଶଗଡ଼ ପୁଲିସ ସାଙ୍ଗରେ ବି ଆମେ ଯୋଗାଯୋଗ କରିଛୁ, କେମିତି ଆମେ ଜଏଣ୍ଟ ଅପରେସନ୍ସ କରିକି ଆମର ଏ ଏରିଆକୁ କମ୍ପ୍ଲିଟ୍ ନକ୍ସଲ ମୁକ୍ତ କରିବୁ, ସେ ବିଷୟରେ ଆଜି ଆମେ ଆଲୋଚନା କରିଛୁ। ଆଜି ଆମେ ବିଭିନ୍ନ ଜାଗାକୁ ଯାଇଛୁ। ଜାମଗାଁକୁ ଯାଇଥିଲୁ, ତାପରେ ଆମେ ସୁନାବେଡ଼ାର ଏରିଆଲ ସର୍ଭେ କରିକି ଏଠି ନୂଆପଡ଼ାକୁ ଆସିଛୁ।
ସାର୍, ଆପଣଙ୍କ ଇଣ୍ଟେଲିଜେନ୍ସ କ'ଣ କହୁଛି ଯେ ନକ୍ସଲ ରିକ୍ରୁଟମେଣ୍ଟ କ'ଣ ଅଧିକା ହେଉଛି? 2 ବର୍ଷ ପୂର୍ବରୁ ଯାହା ଥିଲା ତାହା ଅଛି ନା କମିଛି ନା ବଢ଼ିଛି?
ନକ୍ସଲ ରିକ୍ରୁଟମେଣ୍ଟ ଓଡ଼ିଶାରେ ହଉନି और ଆମର ପ୍ରତ୍ୟେକ ବର୍ଷ ନକ୍ସଲ ଯାହା ଅଛନ୍ତି ତାଙ୍କର ସଂଖ୍ୟା କମି ଯାଉଛି। ବହୁତ ଲୋକ ସରେଣ୍ଡର କରୁଛନ୍ତି, କମି କମି ଚାଲିଛି। ମୁଁ ଆମର ଡିଜି ସାହେବଙ୍କର ଏବଂ ସିଏମ୍ ସାରଙ୍କର ଯାହା ସବୁବେଳେ ତାଙ୍କର ଆପିଲ ରହିଛି ଏ ସମସ୍ତ ଇଏ ହିଂସାର ବାଟକୁ ଛାଡ଼ି ଦେଇକି ମୁଖ୍ୟ ସ୍ରୋତକୁ ଆସନ୍ତୁ। ଆମର ଯେ ବହୁତ ବଢ଼ିଆ ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ରହିଛି, ତାହାର ଉପଲବ୍ଧି କରନ୍ତୁ। ସରକାର ବହୁତ ଡେଭଲପମେଣ୍ଟାଲ ଇନିସିଏଟିଭ ସବୁ ନେଇଛନ୍ତି, ସେ ଡେଭଲପମେଣ୍ଟ କାମରେ ଯୋଗାଯୋଗ କରନ୍ତୁ, ତାହା ଫାଇଦା ଉଠାନ୍ତୁ, ଲାଭାନ୍ୱିତ ହୁଅନ୍ତୁ।
ସାର୍, କିଛି ବର୍ଷ ହେଇଗଲା ମାଓ ଆକ୍ଟିଭିଟି କମି ଯାଇଥିଲା, କିନ୍ତୁ କିଛି ଦିନ ଭିତରେ, କିଛି ମାସ ଭିତରେ ବହୁତ ବଢି ଯାଇଛି। ୟାକୁ ନେଇକି ଆପଣ କ'ଣ?
ନା, ଆମର ଗତ ବର୍ଷ ବହୁତ ଏକ୍ସଚେଞ୍ଜେସ୍ ଅଫ୍ ଫାୟାର ହେଇଛି। ତାଙ୍କର ମ୍ୟାଗାଜିନ୍ ଅନୁସାରେ ସେମାନେ କିଛି ମାଓବାଦୀକୁ ହରେଇଛନ୍ତି। ଆମର ଖାଲି ଗୋଟେ ଅଘଟଣ ଘଟିଥିଲା ଜୁନ ମାସରେ ଲାଷ୍ଟ ଇୟର ପାଟଧାରାରେ। ତାହା ଛଡ଼ା ଆମର ସବୁ କଣ୍ଟ୍ରୋଲରେ ଅଛି ଆଣ୍ଡ ଆସନ୍ତା ଦିନରେ ବି ଆମେ କଣ୍ଟ୍ରୋଲ କରିବୁ।
ଆଚ୍ଛା ସାର୍, ନୂଆ କ୍ୟାମ୍ପ କିଛି କରିବା ପାଇଁ, ଇନଆକ୍ସେସିବଲ ଏରିଆରେ ନୂଆ କ୍ୟାମ୍ପ କିଛି କରିବା ପାଇଁ ପ୍ରସ୍ତାବ ଅଛି କି?
ସେ ବିଷୟରେ ଆମେ ମାନେ କିଛି
କହିବେ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।